ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଦେଖିଲେ ଲାଗୁଛି ମିଠାଟା ଯେମିତି ମାର୍କେଟରୁ ଆସିଛି, କିନ୍ତୁ ମାର୍କେଟରୁ ନୁହଁ, ଆମର ଏଇ ଘରେ ବନେଇବା ଆଜି ସୁଜିରେ ମିଠା ଚମଚମ। ଆଉ ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ। ଦେଖନ୍ତୁ, ପୁରା ରସିଲା, ଯେମିତି ପାଟିରେ ଗଲେ ମିଳିଲା ପରି ସ୍ୱାଦ। ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବନେଇବେ ନା, ସକ୍ସେସ୍ ହେବେ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଖୁବ୍ କମ୍ ସାମଗ୍ରୀ ଆଉ କମ୍ ସମୟ ଭିତରେ ଆଜି ବନିଯିବ ମିଠା। ଫାର୍ଷ୍ଟ ନେଇଯିବା ଆମେ ସୁଜି। ଦେଖନ୍ତୁ, ଏଇ ବାଉଲରେ ସୁଜି ମୁଁ ଦେଇଛି 2 ବାଉଲ ସୁଜି। ଆପଣ ଗୋଟେ ମେଜରମେଣ୍ଟ ପାଇଁ କପ୍ ହେଉ, ଗ୍ଲାସ୍ ହେଉ କରିଦେବେ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସୁଜିକି ଦେଇଦେବା। ଗୋଟେ ସୁଜି ଦେଲେ ବି ଦେଖନ୍ତୁ, ଆଉ ଗୋଟେ ବାଉଲ, ଅଧା ବାଉଲ ସୁଜି ତାକୁ ଦେଇଦେବା। ଆଉ ସେଇ ଗୋଟେ ବାଉଲରେ ଆମେ ଦେବା ଫୁଲ୍ ପୁରା, ଦେଖନ୍ତୁ, ଗୁଜୁରାତି ଦୁଇ ଚାରିଟା। ସେଇ ଗୋଟେ ବାଉଲରେ ଆମେ ଦେବା ଅମୁଲ। ଆପଣ ପାଖରେ ଯଦି କ୍ଷୀର ଥିବ, ଆପଣ ତ ରାବିଡ଼ି କରି ମାରିକି କରିପାରିବେ। ଦେଖନ୍ତୁ, ଆପଣ ଜାଣିଥିବେ ଟାଉନରେ ଟିକେ ଭଲ କ୍ଷୀର ମିଳିବା ବହୁତ କଷ୍ଟକର। ଦେଖନ୍ତୁ, ତାପରେ ଆମେ ଦେଇଦେବା ଅମୁଲ। ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଏକାଥରେ କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ, ପୁରା ପାଲିସ୍ ଅଛି ସୁଜି, ଏମିତି ଏମିତି ପାଲିସ୍ ହେଇଯିବ। ଅମୁଲ ସହିତ ପୁରା ମିଶାଇ ଦେବେ, ବହୁତ ବଢ଼ିଆ ଭାବରେ ହେଇଗଲା। ତାପରେ ପ୍ୟାନ୍ ବସେଇବା। ଗୋଟେ ଚାମଚ ଦେବା ଗୁଆ ଘିଅ। ଗୁଆ ଘିଅ ଦେଲେ ନା ବହୁତ ଭଲ ଲାଗିବ, ମିଠାଟା ପୁରା ସାଇନିଂ କରିବ ଆଉ ବାସ୍ନାଟା ତ ପୁରା ବଢ଼ିଆ ଲାଗିବ। 2 କପ୍ କ୍ଷୀର ଦେଖନ୍ତୁ, ଗୋଟେ ଦେଲୁ ଫାଷ୍ଟ, ଆଉ ଦେବା। ଯେହେତୁ ଆହୁରି ଅଧା ଆମେ ସୁଜି ଦେଇଥିଲୁ, ସେଇଥିରେ ଦେଖନ୍ତୁ ଆଉ ଟିକେ କ୍ଷୀର ଦେଇଦେବା। ଏ କ୍ଷୀରଟା ସିଝା କ୍ଷୀର ଥିଲା। ତାପରେ କିଛି ଚିନି ଦେବା। ମାନେ ଏମିତି ଥଣ୍ଡା ଥିବ, ବେଶୀ ଉଷୁମ ହେଇନଥିବ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା ଦେଇଦେବା। ଯେହେତୁ ଅମୁଲ ଅଛି ନା, ଆପଣ ଯଦି ବେଶୀ ଗରମ ହେଇଯିବ ଅମୁଲ ବିଣ୍ଡା ଧରିବ, ସେଥିପାଇଁ ପୁରା ନଖ ଉଷୁମ ହେଇଥିବ। ଆମେ ସୁଜିକି ଆକୁ ସବୁ ଦେଇଦେବା ଯାହା ଗ୍ରାଇଣ୍ଡିଙ୍ଗ କରିଥିଲେ। ଦେଖନ୍ତୁ, ଏମିତି ମିଶାଇଦେବା ଭଲ ଭାବରେ। ଆମେ ଚଟୁ ହେଉ, ସ୍ପାଚୁଲା ହେଉ, ସବୁଥିରେ ଚଲେଇବା, ଯେମିତି ମେଲ୍ଟ କରିବା। ବଢ଼ିଆ ଭାବରେ ଜନ୍ତିବା, ଯେମିତି ଗୋଟା do ନ ହେଇଛି ସେ ପର୍ଯ୍ୟନ୍ତ ଜନ୍ତିବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ଅଛି, ହାଇ ଫ୍ଲେମ୍ ନାହିଁ। ତାପରେ ଯେହେତୁ ଆମେ ମିଠା ଆଇଟମ୍ କରୁଛୁ, ଟିକେ ମିଠାକୁ ବାଲାନ୍ସ କରିବା ପାଇଁ ଚୁଟକି ଭରିଦେବା ମାନେ ଲୁଣ। ତାପରେ ଭଲ ଭାବରେ ଜନ୍ତିବା। ଆପଣ ବହୁତ କମ୍ ସମୟରେ ଆଉ ବନିଯିବ ମିଠା, ଆଉ ପରଫେକ୍ଟ ମିଠା ହେବ। ଆଉ ଯେଉଁମାନେ ପ୍ରଥମ ଥର ବି କରିବେ ସକ୍ସେସ୍ ହେବେ, ଏଇଟା ମୋର ଗ୍ୟାରେଣ୍ଟି। ଦେଖନ୍ତୁ, ଦେଖିବେ ନା ଚିପଚିପା ଲାଗୁଥିବ, କରିବେନି, ଆଉ ଟିକେ ଜନ୍ତି ଦେବେ, ଯେମିତି ହାତରେ ପୁରା ଡୋଟା ଲାଗିଯିବ, ତ ଆପଣ ଜାଣିଦେବେ ଯେ ପରଫେକ୍ଟ ହେଇଗଲା। ଦେଖନ୍ତୁ, ପୁରା ଲାଗିଯାଉଛି ହାତରେ, ଭଲ ଭାବରେ do ହେଇଯାଉଛି, ତାମାନେ ପରଫେକ୍ଟ। ତାକୁ ଟିକେ ନାକୁ 10-15 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। 10-15 ମିନିଟ୍ ରଖିଲା ପରେ ଥଣ୍ଡା ହେଇଯିବ। ତାକୁ ଭଲ ଭାବରେ ଚକଟି ଦେବା, ଯେମିତି ବିଣ୍ଡା ଇଏ କିଛି ବି ରହିବ ନାହିଁ। ତାପରେ ଆଉ ଟିକେ ନାକୁ ଦେଇଦେବା ଘିଅ, ଗୁଆ ଘିଅ। ଗୋଟେ ଚାମଚରେ ଆମେ ଭାଜିଥିଲେ, ଆଉ ଗୋଟେ ଚାମଚ ଦେଇକି ଭଲ ଭାବରେ ଦେଖନ୍ତୁ ହାତରେ ଟିକେ ଏମିତି ଘିଅ ଲଗେଇଦେବା। ତାପରେ ଆମେ ସୁଜି ଚମଚମ ତିଆରି କରିବା। ଆପଣ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ। ଦେଖନ୍ତୁ, ଏମିତି ସବୁ ପୁରା ଥବ, ମେଲ୍ଟ ହେଇଯିବ। ଦେଖନ୍ତୁ, ଟିକେ ଲମ୍ବା କଲେ ସୁନ୍ଦର ଲାଗିବ। ଆଉ ଆପଣ ଛାଣିଲା ବେଳେ ଯଦି ବି ଟିକେ କ୍ରାକ୍ ଆସିବ, ଟିକେ ଭାଙ୍ଗିଥିବ, ଆପଣ ମାନେ ଟେନସନ୍ ନେବେ ନାହିଁ, ସେ ବଢ଼ିଆ ଭାବରେ ଖାସ୍ତା ହେଇକି ବଢ଼ିଆ ଭାବରେ ମିଠାଟା ତିଆରି ହେବ। ଦେଖନ୍ତୁ କେତେ ସୁନ୍ଦର, କିନ୍ତୁ ଚିକଣ ରହିବା ଦରକାର। ଆପଣ ଯଦି ଭଲ ଭାବରେ ଚକଟି ଦେଇଥିବେ ତାହେଲେ କେବେ ବି ଫାଟିବ ନାହିଁ, ବହୁତ ବଢ଼ିଆ ଭାବରେ ହେବ। ଦେଖନ୍ତୁ, ଯଦି ଟିକେ ଫାଟିବ ନା, ଆପଣ ଟିକେ ବି ମାନେ ଓରିଡ଼ି ହେବେ ନାହିଁ, ଜାଣନ୍ତୁ ମିଠା ମାନେ ପୁରା ଖାସ୍ତା ହେଇଛି ଆଉ ବଢ଼ିଆ ଭାବରେ ମିଠା ହେବ। ଦେଖନ୍ତୁ, ତାପରେ ଆମେ ଶିରା ନେବା, ଶିରା କରିବା। ଗୋଟେ ଯେତିକି ଚିନି ଦେବା ନା, ତା ଡବଲଟା ଦେବା ପାଣି। ଯଦି ଗୋଟେ ବାଉଲ ଆମେ ଚିନି ଦେଲେ, 2 ବାଉଲ ପାଣି ଦେବା। ପାଣି ଟେନାକୁ ଅଧିକା ଦେବେ ଯେ ପତଳା ଶିରା ହେବ ଏଇଟା। ଦେଖନ୍ତୁ, ତାପରେ ଆମେ ଭଲ ଭାବରେ ମାନେ ଚିନିକୁ ମେଲ୍ଟ କରିବା। ଚିନି ମେଲ୍ଟ ହେଇଗଲା। ଦେଖନ୍ତୁ, ଗୁଜୁରାତିର ଚୋପା ଲାଗିଥିବେ ବି ଭଲ ଲାଗିବ। ଦେଖନ୍ତୁ, ଏମିତି ଦେଇଦେବା ଗୁଜୁରାତି। ପୁରା ମେଲ୍ଟ ହେଇଗଲାଣି। ଟିକେ ଟିକେ ଜଷ୍ଟ ଅଠା ଏମିତି ଆସିବ, ଖାଲି ଜଷ୍ଟ ଅଠା ଲାଗିବ। ଆପଣ ପାଖରେ ଯଦି କେଶର ଥିବ, ଆପଣ ଦେଇପାରିବେ। ମୋ ପାଖରେ ତ କେଶର ନଥିଲା, ମୁଁ ଟିକେ ଫ୍ରୁଟ୍ କଲର୍ ଟିକେ ନାକୁ ଦେଇଛି, ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ସେଥିପାଇଁ କି ମୁଁ ଦେଇଛି। ଦେଖନ୍ତୁ, ଏମିତି ଚିପଚିପା ହେଇଗଲା। ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରିକି ଶିରାକୁ ସାଇଡ଼ରେ ରଖିଦେବା। ତାପରେ ଆମେ ଯେଉଁ ଚମଚମ ବନେଇଥିଲେ, ଦେଖନ୍ତୁ, ସବୁ ଏମିତି ମୁଁ ବନେଇ ଦେଇଛି। ତାପରେ ବସେଇବା ତେଲ କଡ଼େଇ। କଡ଼େଇରେ ତେଲ ଦେଇଦେବା। ତେଲ ଯେମିତି ବେଶୀ ଗରମ ହେବ ନାହିଁ, ଲୋ ମିଡ଼ିୟମ୍ ଥିବ, ଆମେ ଛାଣିବା। ଫାଷ୍ଟ ଟିକେ ଦେଖିବା, ଟ୍ରାଏ କରିବା ତେଲ ଗରମ ହେଲା କି ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ଗରମ ହେବା ଦରକାର। ଆମର ହେଇଗଲାଣି। ବର୍ତ୍ତମାନ ଆମେ ସବୁ ଚମଚମକୁ ଦେଇଦେବା। ସେଟା କାଢ଼ି ଦେଇକି ସବୁ ଚମଚମକୁ ଦେଇଦେବା। ଆପଣ ଦେଖୁଥିବେ, ମାନେ କେତେ ବେଶୀ ବି ଗରମ ନାହିଁ, କାରଣ ଯଦି ଫୁଲ୍ ଆଞ୍ଚରେ ଦେବା ନା, ମାନେ ସିଝିବ ନାହିଁ ଭିତରେ ଠିକ୍ସେ, ଆଉ ମାନେ କଲର୍ ହେଇଯିବ ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍। ସେଥିପାଇଁ କି ଆମେ ଲୋ ମିଡ଼ିୟମ୍ ଦେଇ, ଆପଣ ଯଦି ଲାଗିବ ଗୋଟେ ଗୋଟେ ଏମିତି ଫାଟୁଥିବ, ତାହେଲେ ଆପଣ ଟେନସନ୍ ନେବେ ନାହିଁ। ମିଠାଟା କିନ୍ତୁ ପରଫେକ୍ଟ ହେବ, ତେଲ ବି ପିଇବ, ପୁରା ସକ୍ସେସ୍ ହେବେ, ଏଇଟା ମୋର ଗ୍ୟାରେଣ୍ଟି। ଆମ ଘର ମିଠା ନା ଏତେ ସୁନ୍ଦର ଲାଗିବ, ଏତେ ଟେଷ୍ଟ ଲାଗିବ, ଆପଣ ଭାବିପାରିବେ ନାହିଁ। ମାର୍କେଟରେ ଏମିତି ଅମୁଲ ନା କ୍ଷୀର ରାବିଡ଼ି ଏମିତି ଦେଉଥିବେ, କେବେ ନୁହଁ। ଆଉ ଖାଲି ଶିରାରେ ମିଠା ଦେଇଥିବେ, ଗୁଜୁରାତି ଏମିତି ଗୁଣ୍ଡ ଦେଇଥିବେ। ଆମେ ଆଉ ଆପଣ ତ ଦେଖିପାରୁଥିବେ, ମାର୍କେଟରେ ଦୋକାନ ଗଲେ ମାଛି କେତେ ପ୍ରକାର ମାନେ ସବୁ ଇଏ ହେଇଥିବ, ମିଠା ମାନେ ବନାନ୍ତି। ଆମେ କିନ୍ତୁ ଘରେ ପୁରା ହାଇଜିନ୍ରେ ବହୁତ ବଢ଼ିଆ ଭାବରେ ଆମେ ବନେଇ ପାରିବା ଆମର ମିଠା। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସବୁ ଏମିତି ଛାଣିଦେବା। ଆଉ ଶିରା ଯେତେବେଳେ ଦେବା, ଶିରା ପୁରା ଉଷୁମ ଶିରାରେ ଆମେ ହିଁ ଦେବା। ଦେଖନ୍ତୁ, ଶିରା ବର୍ତ୍ତମାନ ଉଷୁମ ଅଛି, ଉଷୁମ ଶିରାରେ ଆମେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଅଧଘଣ୍ଟାଏ, ଘଣ୍ଟାଏ, 2 ଘଣ୍ଟା ପୁରା ଘୋଡ଼େଇ ଦେଇଥିଲି। ଏମିତି କଭର ସାହାଯ୍ୟରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଘଣ୍ଟାଏ 2 ଘଣ୍ଟା ପରେ ତାର ସବୁ ଯାକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଯେଉଁ ମିଠା ଆମେ ଦେଇଥିଲେ, ସାଇଜ୍ ସବୁ ବଡ଼ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଶିରା ଟିକେ କରିବା ଭଲ ଭାବରେ ପିଇବା ଦରକାର। କେତେ ଶିରା ଥିଲା ମୋର, ଭଲ ଭାବରେ କେମିତି ପିଇଯାଇଛି ଦେଖନ୍ତୁ। ମିଠା ତ ବହୁତ ପରଫେକ୍ଟ। ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଏହା ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ରସିଲା ଚମଚମ ହେଇଗଲା ଆମ ରେଡ଼ି।